Life, every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବହୁତ ଖୁସି ଆଉ ଏ ଖୁସିର କାରଣଟି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ତଥାପି ମୁଁ କହିଦେଉଛି, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟୁ ମହାନ୍ତ ଦେଶୀ, ତାର ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି। ଆଉ ସେ ଖୁସିଟିକୁ ସେୟାର କରିବା ପାଇଁ ମୁଁ ବର୍ତ୍ତମାନ ଚାଲି ଆସିଛି ଆମ ଗାଁରେ ଥିବା ଯେଉଁ ବେଷ୍ଟ ପ୍ଲେସ୍। ଏଇଟା ଦେଖନ୍ତୁ, ସେପଟେ ପାହାଡ଼ ଆଉ ଏପଟେ ରହିଛି ଧାନ କ୍ଷେତ। ଆଉ ସେଇ ଜାଗାରେ ମୋ ଖୁସିଟିକୁ ଆପଣମାନଙ୍କ ସହିତ ସେୟାର କରୁଛି। ଏହା କେବଳ ସମ୍ଭବ ହେଇଛି ଆପଣମାନଙ୍କ ପାଇଁ। ଆପଣମାନେ ମୋ ଚ୍ୟାନେଲରେ ଯେଉଁ ମୋର ଭିଡ଼ିଓ ସବୁ ଦେଖୁଛନ୍ତି ଆଉ ତାକୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେଥିପାଇଁ ମୁଁ ଆଜି ଏଥିରେ ସଫଳ ହେଇଛି। ଆଉ ଆଗକୁ ମଧ୍ୟ ମୋ ଭିଡ଼ିଓକୁ ଏମିତି ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ମୁଁ ନେଇକି ଆସିବି। ଆଉ ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିକାର ଭିଡ଼ିଓରେ ମୁଁ ମୋର ୟୁଟ୍ୟୁବ୍ ଜର୍ଣ୍ଣି କେବେ ଆରମ୍ଭ କରିଥିଲି ଆଉ କେତେ ଟଙ୍କା ଆସିଛି, ଆଉ ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକରେ କିଛି କହିବି। ମୁଁ ୟୁଟ୍ୟୁବରେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ୟୁଟ୍ୟୁବରେ ପଇସା ଇନକମ୍ କରିବି ବୋଲି। ତ ସେତେବେଳେ ମୁଁ ଖାଲି ଏମିତି ଯେତେବେଳେ ମୋବାଇଲ ସବୁ ଭାଙ୍ଗିଯାଏ, ବର୍ଷ 2 ବର୍ଷରେ ତ ମୋବାଇଲ ସବୁ ଚେଞ୍ଜ ହେଉଥିଲା ଆଉ ବହୁତ ସାରା ସ୍ମୃତିର ଭିଡ଼ିଓ ସବୁ ନଷ୍ଟ ହୋଇଯାଉଥିଲା ତା ସାଙ୍ଗରେ। ତ ସେଥିପାଇଁ ମୁଁ ସେତେବେଳେ ଯେଉଁ ଗାଜର ହାଲୁଆ ଭିଡ଼ିଓଟି ବନେଇଥିଲି, ତାକୁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି ଆଉ ଭଲ ଭ୍ୟୁ ଯାଇଥିଲା। ତାପରେ ତ ମୁଁ ରେଗୁଲାର କଣ୍ଟିନ୍ୟୁ ଆରମ୍ଭ କରିଦେଲି, ମାନେ ସପ୍ତାହକୁ ଗୋଟେ ଦୁଇଟା ଭିଡ଼ିଓ ନିହାତି ପକାଇଲି ଆଉ ଆପଣମାନଙ୍କ ଭଲ ପାଇବା ସେଥିରେ ଦେଲେ ଆଉ ମୁଁ ସକ୍ସେସ୍ ହେଲି ଜାନୁଆରୀ 2023ରେ। ୟୁଟ୍ୟୁବ୍ର ଯେଉଁ ମନିଟାଇଜେସନ୍ ପଲିସି ରହିଛି, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର, ତାହା ମଧ୍ୟ ସେ ଭିଡ଼ିଓ ମାଧ୍ୟମରେ ପୂରଣ ହୋଇଯାଇଥିଲା। କିନ୍ତୁ ମୁଁ ମନିଟାଇଜ୍ ପାଇଁ 2-4 ଦିନ ଲେଟ୍ କରିଦେଲି ଆଉ ସେଥି ଭିତରେ ମୋର ଲକ୍ଷ ଲକ୍ଷ ଭ୍ୟୁ ସବୁ ବର୍ବାଦ ହେଇଗଲା। ଆଉ ଯଦି ମୁଁ ପୂର୍ବରୁ ମନିଟାଇଜେସନ୍ କରିଦେଇଥାନ୍ତି, ତାହେଲେ ମୋର ହୁଏତ ବହୁତ ଜଲ୍ଦି, ଯେମିତିକି 2 ମାସ ଭିତରେ ହିଁ ମୋର $100 କମ୍ପ୍ଲିଟ୍ ହେଇଥାନ୍ତା ଆଉ ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଥାନ୍ତା। ତ ତଥାପି କିଛି ନାହିଁ, ମୋର ମନିଟାଇଜେସନ୍ ସକ୍ସେସ୍ ହେଲା ଆଉ ମୋର ଡଲାର ବନିବା ଷ୍ଟାର୍ଟ ହେଲା ଆଉ ମୋର ଡଲାର $100 କମ୍ପ୍ଲିଟ୍ ହେଲା ପାଖାପାଖି ଜାନୁଆରୀ ଲାଷ୍ଟରୁ ଅଗଷ୍ଟରେ ଯାଇକି $100 କମ୍ପ୍ଲିଟ୍ ହେଲା ଆଉ ସେପ୍ଟେମ୍ବରରେ ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଲା। ତ କେତେ ପେମେଣ୍ଟ ଆସିଲା ଆଗକୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଦର୍ଶକ ବନ୍ଧୁ, ଆଉ କିଛି ସମୟ ଅପେକ୍ଷା କରନ୍ତୁ ଆଉ ମୁଁ ଏବେ ଯାଉଛି ଘରକୁ। ଆଉ ଘରକୁ ଗଲେ ସେଠାରେ ମୁଁ ଜଣାଇବି ଆପଣମାନଙ୍କୁ ମୋର କେତେ ପେମେଣ୍ଟ ଆସିଛି। ଆଉ ଏମିତି ଆପଣମାନେ ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଚ୍ୟାନେଲ୍ ଏମିତି ଆଗକୁ ଯାଉଥାଉ। ଏବେ ଖୁବ୍ ଜୋରରେ ଆସିଯାଇଛି ବର୍ଷା ଆଉ ମୁଁ ଛିଡ଼ା ହେଇଛି ଗୋଟେ ଗଛ ମୂଳେ। ଆଉ ବର୍ଷା ଛାଡ଼ିଲେ ଆମେ ଯିବା ଗୋଟିଏ ଜାଗା ଆଉ ସେଇଟା ହେଉଛି ସରପ୍ରାଇଜ୍। ଆପଣ ଭିଡ଼ିଓରେ ଜାରି ରୁହନ୍ତୁ। ଦର୍ଶକ ବନ୍ଧୁ, ସରପ୍ରାଇଜ୍ ଏଇଥିପାଇଁ କହିଲି, ଆଉ ଏଇଟା ହେଉଛି ମୋ ଦୋକାନ, ଯେଉଁଟାକି ଲେଡ଼ିଜ୍ କର୍ଣ୍ଣର। ଆଗରୁ କେବେ ବି ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, ସେଇଟା ଆଜି ଦେଖେଇବି। ଏଇଟା ହେଉଛି ମୋ ଦୋକାନ, Ladies Corner cum variety store। ଆଉ ଏଇଠି ମୁଁ ସକାଳ 9ଟାରୁ ରାତି 9ଟା ଯାଏଁ ସମୟ ଦିଏ। ସେଥିପାଇଁ ମୁଁ ସପ୍ତାହରେ କେବଳ ଗୋଟେ ଦୁଇଟା ହିଁ ଭିଡ଼ିଓ ଅପଲୋଡ଼ କରିପାରେ। ଦର୍ଶକ ବନ୍ଧୁ, ଏଠି ମୋ ହେଉଛି ଡେଲି କର୍ମମୟ ଜୀବନ। ଏଇ ଦୋକାନରେ ମୁଁ ବସେ ଆଉ ମୋତେ ସହଯୋଗ କରନ୍ତି ବେଳେବେଳେ ମୋ ବାପା ଆଉ ସାନ ଭାଇ ମଧ୍ୟ କିଛି ସମୟ ସହଯୋଗ କରେ। ଆଉ ସେପଟେ ରହିଛି ସାନ ଭାଇର ଫଟୋ ଷ୍ଟୁଡ଼ିଓ। ସେ ସେଠି ଫଟୋ ଷ୍ଟୁଡ଼ିଓ ସାଙ୍ଗକୁ ଜେରକ୍ସ ଆଉ ମୋବାଇଲ ଆସେସରିଜ୍ର ଦୋକାନ ରହିଛି, ସେ ବି ବେଳେବେଳେ ସହଯୋଗ କରେ। ଆଉ ଏଇଠି ମୋର ହେଲା ଡେଲି କର୍ମମୟ ଜୀବନ। ଏ ହେଉଛି ଆମର ଗ୍ରାମୀଣ ଇଲାକା, ତ ଏଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ। ଆଉ ଗୋଟେ ଗୋଟେ 5 ମିନିଟ୍ର ଭିଡ଼ିଓ ପାଇଁ ବେଳେବେଳେ 5 ଘଣ୍ଟା ମଧ୍ୟ ଅପଲୋଡ଼ ସମୟ ଲାଗିଯାଏ। ଆଉ 15 ମିନିଟ୍ର ଭିଡ଼ିଓ ପାଇଁ ଆମକୁ ଲାଗିଯାଏ ପାଖାପାଖି ଗୋଟେ ଦିନ। ଆଉ ଏତେ ପ୍ରୋବ୍ଲେମ୍ ଭିତରେ ମଧ୍ୟ ଆଉ ଭିଡ଼ିଓକୁ ଆମେ ଅପଲୋଡ଼ କରୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମ ଘରକୁ ଆଉ ସେଠି ଆମ ଫ୍ୟାମିଲି ସହିତ ସେଲିବ୍ରେସନ୍ କରିବା ଆମର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟକୁ। ତ ଚାଲନ୍ତୁ। ମୋ ୟୁଟ୍ୟୁବ୍ ମନିର ପ୍ରଥମ ଗିଫ୍ଟ ମୋ ବାପା ମାଆଙ୍କ ପାଇଁ। ଆଉ ଏବେ ମୋ ଝିଅ ନେଇକି ଯିବ, ତାଙ୍କୁ ଦେବ।
ବାବା, ଆମର ଗିଫ୍ଟ କାଇଁ?
ଆରେ, ଆଣା ହବ, ପୂଜା ଅଛି ଆଉ ସେତେବେଳେ ସମସ୍ତଙ୍କ ଲାଗି ଗିଫ୍ଟ ଆଣା ହବ। ହଁ, ଉଠା ଏଇଟା।
ହଁ,
ହେଉଛି ବିଟୁ, ଆଉ ଇଏ ମୋତେ ଟେକ୍ନିକାଲ ସହାୟତା କରେ ସବୁ। ତ ଦର୍ଶକ ବନ୍ଧୁ, ଆଉ ମୋର ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ କେତେ ଆସିଛି ତାହା ଡାଇରେକ୍ଟଲି କହିବା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରେ, ଆଉ ତାକୁ ଇନଡାଇରେକ୍ଟଲି କହିହେବ, ଆଉ ଡାଇରେକ୍ଟ କହିହେବନି। ତ ସେଥିପାଇଁ ମିନିମମ୍ ଆମର ଯେଉଁ ରହିଛି ସ୍ମାର୍ଟଫୋନ୍ ଆଉ ଭଲ ବ୍ୟାଟେରୀ ବ୍ୟାକଅପ୍ ଥିବ ଆଉ ଭଲ କ୍ୟାମେରା ଥିବ, ସେଇ ଫୋନ୍ ଗୋଟେ କିଣି ହେବ ସେତିକି ପଇସାରେ। ଆପଣମାନଙ୍କୁ ମୁଁ ଇନଡାଇରେକ୍ଟଲି କହିଦେଲି, ତ ସେତିକି ଜାଣନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।